ଆରମ୍ଭ ହେଲା ନୂଆଗାଁର ପ୍ରଥମ ସରକାରୀ ଡିଗ୍ରୀ କଲେଜ। ଅସ୍ଥାୟୀ ଭାବେ ନୂଆଗାଁ ବ୍ଲକର ପୁରୁଣା ପାଣିରେ ଆରମ୍ଭ ହେଲା ଏହି ସରକାରୀ ଡିଗ୍ରୀ କଲେଜ। ଏ ନୂତନ କଲେଜର ପ୍ରଥମ ପ୍ରିନ୍ସିପାଲ ଭାବେ ଶ୍ରୀ ଅଜିତ କୁମାର ବାର୍ଲା ଯୋଗଦାନ କଲେ। ତାଙ୍କୁ ପୁରୁଣା ପାଣି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବନ୍ଦନା ରାଣୀ ପଟେଲ ଓ ଗୋଲାପ ପଟେଲ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏ ସମ୍ବର୍ଦ୍ଧନା ଉତ୍ସବରେ ସ୍ଥାନୀୟ ସରପଞ୍ଚ ହେଲେନ ଲୁଗୁନ, ସୁଫଲ ସୁରିନ ପ୍ରମୁଖ ଉପସ୍ଥିତ ଥିଲେ। ନୂଆଗାଁ ପୁରୁଣା ପାଣିରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ଅଜିତ କୁମାର ବାର୍ଲା, ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ଇଂଲିଶ। ଆଜି ଆମର ଏଇଠି ଯେଉଁ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ନୂଆଗାଁ ନୂଆ ଷ୍ଟାର୍ଟ ହେଇଛି, ପ୍ରିନ୍ସିପାଲ୍ ଚାର୍ଜ ନେଇକି ମୁଁ ଏଇଠି ଆସିଛି। ଆମେ 28 ତାରିଖ RD office Sambalpur ଯାଇକି ସେଇଠି ଜଏନ୍ କରିଥିଲୁ। ତାପରେ ଏଇଠି ଆସିକି ମୁଁ ଏଇଠି ଜଏନ୍ କଲି।
ମୁଁ ପୁରୁଣାପାଣି ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍। ଆଉ ଆଜି ଆମର ବାର୍ଲା ସାର୍ ଆସିଲେ, ଅଜିତ ବାର୍ଲା ସାର୍, ଡିଗ୍ରୀ କଲେଜର ପ୍ରିନ୍ସିପାଲ୍ ହିସାବରେ। ତେଣୁ ତାଙ୍କୁ ଆଜି ଆମେ welcome କଲୁ। ଆଉ ଆମେ ଚାହୁଁଛୁ ଯେ ଡିଗ୍ରୀ କଲେଜଟା ଏଇଠି ସମ୍ପୂର୍ଣ୍ଣ ଭାବରେ ହେଇଯାଉ, ଟେମ୍ପୋରାରୀ ନ ହେଇକି ପୁରାପୁରି ଭାବରେ ଏଇଠି ହଉ। ଆମେ ସେଇଟା ଚେଷ୍ଟା କରିବା ଆଗକୁ। ଆଉ
ଗୋଲାପ ଚନ୍ଦ୍ର ପଟେଲ, ଆମର ପୁରୁଣାପାଣି ହାଇସ୍କୁଲର ମୋ ସ୍କୁଲ ଅଭିଯାନର ମୁଁ ପ୍ରେସିଡେଣ୍ଟ। ଆଉ ଆଜି ଅଜିତ ସାର୍, ଅଜିତ ବାର୍ଲା ସାର୍ ଆମର ଏଠି ଡିଗ୍ରୀ କଲେଜରେ ଜଏନ୍ କଲେ। ଆମେ ଚାହିଁଥିଲୁ ପ୍ରକୃତରେ ଯେ ନୂଆଗାଁରେ ଗୋଟେ ଡିଗ୍ରୀ କଲେଜ ହେଉ, ସେଇଟା ସରକାର ଆଗରୁ ନିଷ୍ପତ୍ତି ନେଇଥିଲେ। ଆଉ ସେ ଭିତରେ ଦୁଇଥର ଆମର ଥରେ ଭିଡ଼ିଓ ରେକର୍ଡ଼ିଂ ବି ହେଇଥିଲା, ସେଇଟା ହାୟର ଏଜୁକେସନ୍କୁ ପଠାଯାଇଥିଲା। ଥରେ ଆମର ରିଜିଓନାଲ୍ ଡାଇରେକ୍ଟର ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ ଆଉ ସେ ଭେନ୍ୟୁକୁ ଆମର ପସନ୍ଦ କରିଥିଲେ ଯେ ଏଠି ଆମେ ସବୁକିଛି ଯୋଗାଇ ପାରିବା। ଆଉ ଆମେ ଚାହିଁଛୁ ଯେ ଏଠି ଟେମ୍ପୋରାରୀ ହିସାବରେ ଯେତିକି ଦିନ ଚାଲିବ, ଆମେ ତାଙ୍କୁ ନିଶ୍ଚିତ ଭାବେ ସହଯୋଗ କରିବୁ। ଆଉ ସହଯୋଗ କରି କରି ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ତଥା ତାଙ୍କୁ ଯେଉଁ 10 ଏକର୍ସ ଅଫ୍ ଲ୍ୟାଣ୍ଡ ମଧ୍ୟ ଗଭର୍ଣ୍ଣମେଣ୍ଟ ମାଗୁଛନ୍ତି, ତାଙ୍କୁ ଆମର SMC ତରଫରୁ ଦିଆହେଉଛି। ମାନେ ଆମେ ଚେଷ୍ଟା କରିବୁ। ଆମର ପ୍ରେସିଡେଣ୍ଟ ଅଛନ୍ତି ସୁଫଲ ସୁରିନ ସାର୍, ସେ ମଧ୍ୟ ଏହାକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ନୂଆଗାଁ ପାଇଁ ଡିଗ୍ରୀ କଲେଜ ପାଇଁ ଚେଷ୍ଟା କରିବୁ। ଆଉ ସେଥିରେ ପ୍ରଥମ ପାହାଚ ଏଇଟା। ଏବେ ଆସିଲେ ଆମର ଅଜିତ ବାର୍ଲା ସାର୍, ତାଙ୍କୁ ଆମେ ଖୁସିରେ ଖୁସିରେ welcome କରୁଛୁ।
ମୋ ନାଁ ସୁଫଲ ସୁରିନ, ପୁରୁଣାପାନି ହାଇସ୍କୁଲ ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ। ହଁ, ଡିଗ୍ରୀ କଲେଜ ପାଇଁ ଆମର ଅଜିତ ବାର୍ଲା ସାର୍ ଆସିଛନ୍ତି ପ୍ରିନ୍ସିପାଲ୍ ହେଇକରି, ତ ଆମେ ଖୁସି ଅନୁଭବ କରୁଛୁ। ଆମର ଯେଉଁ ଆଶା ଆକାଂକ୍ଷା ଥିଲା, ଆଜି ପୂରଣ ହୋଇପାରିଛି। କାହିଁକିନା ବିଗତ ଦିନରେ ଆମକୁ ଏଇ ଆଶାଟା ଦିଆ ହେଇଥିଲା, ଆଜି ସମ୍ପୂର୍ଣ୍ଣ ହୋଇପାରିଛି। ଏଥିଲାଗି ଆମେ ବଡ଼ ଖୁସି, ଅତି ଆନନ୍ଦ। କାହିଁକିନା ଆମର ଏରିଆରେ ଡିଗ୍ରୀ କଲେଜଟା ହେଲା ଯେ ଆମେ ନିଜକୁ ଇଏ ଅନୁଭବ କରୁଛୁ ଯେ ଆମର ଏରିଆରେ ଗୋଟେ ଡିଗ୍ରୀ କଲେଜଟା ହେବ ବୋଲିକରି ଆମର ଆଶା ଥିଲା, ସେଟା ଆଜି ପୂରଣ ହୋଇପାରିଛି। ସେଥିଲାଗି ଆମେ ବଡ଼ ଖୁସି। କାହିଁକିନା ଆମର ଇଏ ଡିଗ୍ରୀ କଲେଜ ଷ୍ଟାର୍ଟ ହେବା ଲାଗି ଆମେ ସ୍କୁଲର ଫାର୍ଷ୍ଟ ଫ୍ଲୋର୍ଟା ଆମେ ଦେଇଛୁ, ଏଥିଲାଗି ଆମେ ଦେବାକୁ ଚାହୁଁଛୁ, ଆମେ ଦେବୁ ବି। ସେଥିଲାଗି ଆମେ ତାଙ୍କୁ କଥା ବି ଦେଇଥିଲୁ ଆଗରୁ।